ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ବହୁ ପ୍ରତୀକ୍ଷିତ ଜନହିତ ପାଇଁ ସରକାରଙ୍କ ଦ୍ୱାରା ଜାରି ସୁଭଦ୍ରା ଯୋଜନାର ଫାଇନାଲ ତଥା ସଂଶୋଧନ ହୋଇ ଜାରି ହୋଇଛି ଶେଷ ଗାଇଡ଼ଲାଇନ୍। ହଁ ବନ୍ଧୁଗଣ, ସୁଭଦ୍ରା ଯୋଜନା ପାଇଁ ଜାରି କରିଛନ୍ତି ସରକାର ନୂତନ ସଂଶୋଧନ ଗାଇଡ଼ଲାଇନ୍। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସୁଭଦ୍ରା ଯୋଜନାର ସଂଶୋଧନ କ'ଣ ହୋଇଛି ନା କିଛି ଦ୍ୱନ୍ଦ୍ୱ ରହୁଛି ସଂଶୋଧନରେ, ଏହାର ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସୁଭଦ୍ରା ଯୋଜନାର ଫାଇନାଲ ଗାଇଡ଼ଲାଇନ୍। ଆମେ ଆପଣଙ୍କୁ କହି ରଖୁଛୁ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ କେବଳ ସୁଭଦ୍ରା ଯୋଜନାର ନୂତନ ସଂଶୋଧନ, ଯାହା ସରକାର ଗତ ଗୁରୁବାର 29 ତାରିଖରେ ଜାରି କରିଛନ୍ତି, ତାହା ଜଣାଇବୁ। ସୁଭଦ୍ରା ଯୋଜନା ଆବେଦନକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡ଼ରେ ରେକର୍ଡ଼ ହୋଇଥିବା ଜନ୍ମ ତାରିଖ ଆବେଦନକାରୀଙ୍କ ଅନ୍ତିମ ବା ଫାଇନାଲ ବୟସ ତାରିଖ ଭାବରେ ନିଆଯିବ। ଅର୍ଥାତ୍ ବନ୍ଧୁଗଣ, ଯଦି କୌଣସି ଆବେଦନକାରୀ ଆଧାର ଅପଡ଼େଟ୍ କରିନଥିବ ଏବଂ ତା'ର ବୟସ ଭୁଲରେ ଅଧିକ କିମ୍ବା କମ୍ ଥିଲେ ମଧ୍ୟ ସେହି ବୟସକୁ ସଠିକ୍ ଭଳି ଧରି ନିଆଯିବ। ତେଣୁ ସୁଭଦ୍ରା ଯୋଜନା ଆବେଦନ ପୂର୍ବରୁ ଭୁଲ ଥିଲେ ଅପଡ଼େଟ୍ କରିନିଅନ୍ତୁ। ଆର୍ଥିକ ବର୍ଷ 2024-25 ପାଇଁ ମହିଳା ଜଣକ 1/7/2024 ପରେ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଜରୁରୀ, ନହେଲେ ଯୋଗ୍ୟ ବିବେଚିତ ହେବେ ନାହିଁ। ସୁଭଦ୍ରା ଯୋଜନା ପାଇଁ ଆବେଦନକାରୀ 2/7/1964 କିମ୍ବା ପରେ ଜନ୍ମ ହୋଇଥିବା ଆବଶ୍ୟକ। 1/7/2003 କିମ୍ବା ତା ପୂର୍ବରୁ ଆଧାର କାର୍ଡ଼ରେ ରେକର୍ଡ଼ ହୋଇଥିବା ଜନ୍ମ ତାରିଖ ତାଙ୍କ ବୟସ ଗଣନା ପାଇଁ ଅନ୍ତିମ ତାରିଖ ଭାବରେ ନିଆଯିବ। ମାସିକ 1500 ଟଙ୍କାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା କିମ୍ବା ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ଆର୍ଥିକ ସହାୟତା ଗ୍ରହଣ କରୁଥିବା ଯେକୌଣସି ବର୍ଗର ମହିଳା ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହୋଇପାରିବେ ନାହିଁ। ଯେକୌଣସି ମହିଳା ଯିଏ ନିଜେ କିମ୍ବା ତାହାର ପରିବାରର ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାୟକ ହୋଇଥିବେ କିମ୍ବା କୌଣସି ମହିଳା ଆୟୋଗର ଦେଉଥିବେ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ହୋଇପାରିବେ ନାହିଁ। ଏବଂ ଯେକୌଣସି ସହର ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି, ୱାର୍ଡ଼ ସଦସ୍ୟ, କାଉନସିଲର ଥିବେ, ସେମାନେ ମଧ୍ୟ ଯୋଗ୍ୟ ବିବେଚିତ ହୋଇପାରିବେ ନାହିଁ। ଯେକୌଣସି ସରକାରୀ ବିଭାଗ କିମ୍ବା ଅଣ୍ଡରଟେକିଂ, ବୋର୍ଡ଼ ତଥା ଭାରତ ସରକାର ବା ରାଜ୍ୟ ସରକାରଙ୍କ ସଂଗଠନରେ ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ଥିବେ, ସେମାନେ ଯୋଗ୍ୟ ହୋଇପାରିବେ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବ୍ୟବସାୟିକ ଯାନ ଏବଂ ଅନ୍ୟାନ୍ୟ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଏକ ଚାରିଚକିଆ ମୋଟର ଯାନର ମାଲିକ ହୋଇଥିବେ ଏବଂ ଆବେଦନକାରୀଙ୍କ ପରିବାର 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକର ଜଳସେଚିତ ଜମିର ମାଲିକ ହୋଇଥିଲେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ହୋଇପାରିବେ ନାହିଁ। ବର୍ତ୍ତମାନ ଜାଣନ୍ତୁ ବନ୍ଧୁଗଣ, ଏହି କର୍ମଚାରୀମାନେ ଯୋଗ୍ୟ ହୋଇପାରିବେ ସୁଭଦ୍ରା ଯୋଜନା ପାଇଁ। ରାଜ୍ୟ ସରକାର ବା ଭାରତ ସରକାର କିମ୍ବା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ତଥା ବୋର୍ଡ଼ ଏବଂ ସ୍ଥାନୀୟ ସଂସ୍ଥା କିମ୍ବା ସରକାରୀ ସଂଗଠନରେ ନିୟମିତ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି, ଅବସର ପରେ ପେନ୍ସନ୍ ଗ୍ରହଣ କରୁଛନ୍ତି, ତେବେ ଏହି ASHA ଓ ଅଙ୍ଗନବାଡ଼ି worker, community resource person, master book keeper ଇତ୍ୟାଦି ସମ୍ମାନଜନକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ଥିଲେ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ବର୍ତ୍ତମାନ ଜାଣିନିଅନ୍ତୁ ବନ୍ଧୁଗଣ, କିଛି ଡକୁମେଣ୍ଟର ସଂଶୋଧନ ଏବଂ ଆବଶ୍ୟକ ସୂଚନା, ଯାହା ସୁଭଦ୍ରା ଯୋଜନା ପାଇଁ ଅତ୍ୟନ୍ତ ଆବଶ୍ୟକ। ଆବେଦନକାରୀଙ୍କ ଅସଲି ଆଧାର ତଥା ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବା ସହିତ DBT account ବା ଡାଇରେକ୍ଟ ବେନିଫିଟ୍ ଥ୍ରୋ ଆକାଉଣ୍ଟ ସକ୍ଷମ ଥିବା ଆବଶ୍ୟକ। ଯଦି ଆବେଦନକାରୀଙ୍କ ପାଖରେ ଆଧାର ସକ୍ଷମ ଏବଂ DBT ଚାଲୁଥିବା ଆକାଉଣ୍ଟ ନାହିଁ, ତେବେ ସେମାନେ ନୂଆ DBT ଆଧାର ସକ୍ଷମ ଆକାଉଣ୍ଟ ଖୋଲିବା ଜରୁରୀ। ଯଦି ଆବେଦନକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ଆଧାର କାର୍ଡ଼ ବିବରଣୀରେ ମେଳ ଖାଉନାହିଁ, ତେବେ ସେମାନଙ୍କୁ ଆଧାରରେ ପଞ୍ଜୀକରଣ କିମ୍ବା ସଂଶୋଧନ କରିବାକୁ ପଡ଼ିବ, ନଚେତ୍ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ ନାହିଁ। ଏହା ଥିଲା ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ଫାଇନାଲ କିଛି ସଂଶୋଧନ ଗାଇଡ଼ଲାଇନ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥାଏ, ତେବେ ଆଗକୁ ଏହିପରି ସରକାରୀ ସ୍କିମ୍ ଏବଂ ନୂତନ ଅପଡ଼େଟ୍ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍।
ସେୟାର ଏବଂ ଲାଇକ୍ କରିବା ଭୁଲିବେନି, ଯାହା ମାଧ୍ୟମରେ ଆବଶ୍ୟକ ଥିବା ଲୋକେ ଜାଣିପାରିବେ।